ବର୍ତ୍ତମାନ ଫେରିବା ସକାଳଠୁ ଯେଉଁ ଖବର ଉପରେ ଆମେ ନଜର ରଖିଛୁ ଲଗାତାର ଭାବେ, ହାତୀକୁ ବର୍ତ୍ତମାନ ନିଆଯାଉଛି ରଣପୁର ଅଭିମୁଖେ। ଅର୍ଜୁନପୁର ଗ୍ରାମବାସୀ ବିରୋଧ କରିବା ପରେ ସେଠାରୁ ଗ୍ରାମବାସୀ ବନ ବିଭାଗର କର୍ମଚାରୀମାନେ ହାତୀକୁ ଫେରାଇ ଆଣିଛନ୍ତି ଏବଂ ବର୍ତ୍ତମାନ ନେଇକି ଯାଉଛନ୍ତି ଅନ୍ୟ ଏକ ଜଙ୍ଗଲ ଅଭିମୁଖେ, ଯାହା ସୂଚନା ମିଳିଛି। ଆମ ପ୍ରତିନିଧି ସୁମନ୍ତଙ୍କ ନିକଟକୁ ଟିକେ ଯିବା। ସୁମନ୍ତ, କେଉଁ ସ୍ଥାନରେ ଅଛନ୍ତି ଆପଣ ପ୍ରଥମେ କହିବେ ଏବଂ କେଉଁ ସ୍ଥାନକୁ ନିଆଯାଉଛି ବର୍ତ୍ତମାନ ହାତୀକୁ?
ଆମେ ଅଛୁ ଯୋଉ ନାଲସିଂ ଜଙ୍ଗଲ ରହିଛି, ନାଲସିଂ ଜଙ୍ଗଲ ପାଖରେ ରହିଛୁ। ଯୋଉମାନେ ଡାକ୍ତର ଟିମ୍ ରହିଛନ୍ତି, ତେଣୁ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଆମେ କହିପାରିବୁ ବର୍ତ୍ତମାନ ହାତୀର ଭିଜୁଆଲ ଦେଖିବୁ ଆପଣଙ୍କୁ, କାରଣ ଏଇ ଯୋଉ ଡାକ୍ତର ଟିମ୍ ରହିଛନ୍ତି, ତେଣୁ ସେମାନେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିବେ। ଟ୍ରାଙ୍କୁଲାଇଜର ଯୋଉ ଅବଧି ରହିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ବନ ବିଭାଗର କର୍ମଚାରୀମାନେ ଡାକ୍ତର ଟିମ୍ ସହିତ ଆଲୋଚନା କରୁଛନ୍ତି, କାରଣ ଏଠି ଛାଡ଼ିଯିବା ପାଇଁ ଗୋଟେ ବଡ଼ ପ୍ରୋସେସିଂ ଆରମ୍ଭ ହୋଇଛି। ତେଣୁ ଯଦିଓ ହାତୀକୁ ଛଡ଼ାଯିବ ଏଠି, ତେଣୁ ସେଥିପାଇଁ ତାର ମଧ୍ୟ ଡାକ୍ତରୀ ପରୀକ୍ଷା କରାଯିବ ଏବଂ ତାର କଣ୍ଡିସନ କିଭଳି ଭାବରେ ରହିଛି, ତାର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କେଉଁଭଳି ଅବସ୍ଥାରେ ତାକୁ ଛଡ଼ାଯିବ, କେଉଁଠି ଛଡ଼ାଯିବ, କାରଣ ଯଦିଓ ଏହା ନାଲସିଂ ଜଙ୍ଗଲ, ତେଣୁ ଏଠି ଛାଡ଼ିବା ପାଇଁ ବଡ଼ ପ୍ରୟାସ ଆରମ୍ଭ କରିଛି ବନ ବିଭାଗ। ତେଣୁ ଏବେ କଥା ହେଉଛି, ଯେତେବେଳେ ହାତୀକୁ ଅଣାଯାଇଛି ଟାଙ୍ଗିର ଯେଉଁ ରହିଛି, ଯେଉଁ ଟାଙ୍ଗିର ଯେଉଁ ପଟିଆ ଠିକ୍ ଯାଉଥିଲା, ତେଣୁ ପଟିଆଠୁ କିଛି ବାଟରେ ଯେତେବେଳେ ଲୋକମାନେ ପ୍ରତିବାଦ କରିଥିଲେ, ହାତୀକୁ ଫେରାଇ ଅଣାଯାଇଥିଲା। ତେଣୁ ହାତୀକୁ ଓହ୍ଲେଇ ନେବା ପାଇଁ ମଧ୍ୟ ସେ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣଙ୍କୁ ଆମେ ତାଜା ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ରହିଛି ନାଲସିଂ ଜଙ୍ଗଲର ଯେଉଁ ପ୍ରସ୍ତୁତି, କାରଣ ସେଠି ଗୋଟେ ଖମା ରହିଛି, ଯେଉଁ ଖମାରେ ଯେଉଁ ଗଡ଼ାଣି ରାସ୍ତା ଅଛି, ଯେଉଁଠି ସହଜ ହେବ, ସୁବିଧା ହେବ, ଯେଉଁଠି ବିଶେଷ କରିକି ସହାୟକ ହୋଇପାରିବ ହାତୀ ପାଇଁ ଏବଂ ଓହ୍ଲାଇବାରେ ବିଶେଷ ଭାବରେ ସୁବିଧା ହୋଇପାରିବ। ତେଣୁ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଉଛି। ଏବେ କିନ୍ତୁ କଥା ହେଉଛି, ଡାକ୍ତରୀ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ରହିଛନ୍ତି, ବନ ବିଭାଗର କର୍ମଚାରୀ ଅଛନ୍ତି, ପୋଲିସ ଅଧିକାରୀ ରହିଛନ୍ତି ଏବଂ ଲୋକାଲ ଡିଏଫ୍ଓ ମଧ୍ୟ ରହିଛନ୍ତି, ବରିଷ୍ଠ ବନ କର୍ମଚାରୀମାନେ ରହିଛନ୍ତି। ତେଣୁ ତାଙ୍କର କାମ ହେଉଛି ହାତୀକୁ କିଭଳି ଭାବରେ ସୁରୁଖୁରୁରେ ଓହ୍ଲାଇବେ। ତେଣୁ ହାତୀକୁ ଓହ୍ଲାଇବା ପରେ ତାକୁ ଆରାମସେ ତାର ମଧ୍ୟ ଗୋଟେ ଟ୍ରିଟମେଣ୍ଟ ହେବ। ତେଣୁ ଟ୍ରିଟମେଣ୍ଟ ହେବା ପରେ ହାତୀକୁ ଛଡ଼ାଯିବ। ତେଣୁ ହାତୀର ଯେଉଁ କଣ୍ଡିସନ ଥିଲା, ଯେଉଁ ଅବଧି ଥିଲା, ତେଣୁ ସେ ଅବଧି ବୋଧେ ଖୁବ୍ କମ୍ ସମୟ ଭିତରେ ପୁରି ଯାଉଛି, ଯେଉଁ ଟ୍ରାଙ୍କୁଲାଇଜ ଅବଧି। ତେଣୁ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, ଯେହେତୁ ଆମେ ରହିଛୁ ବର୍ତ୍ତମାନ ନାଲସିଂ ଜଙ୍ଗଲ, ଯାହା ରହିଛି ବର୍ତ୍ତମାନ ଯେଉଁ ଖୋର୍ଦ୍ଧାରେ ଯେଉଁ ରହିଛି ଜାତୀୟ ରାଜପଥ, ଯେଉଁ 316 ଜାତୀୟ ରାଜପଥର ଫ୍ରଣ୍ଟରେ ଗୋଟେ ରାସ୍ତା ରହିଛି ଉଗ୍ରତାରା, ଉଗ୍ରତାରାକୁ ଯିବା ରାସ୍ତାରେ ଏଇଭଳି ଭାବରେ ଗୋଟିଏ ରାସ୍ତା ଜାଗା ରହିଛି ନାଲସିଂ। ତେଣୁ ସେ ନାଲସିଂ ଜଙ୍ଗଲ ଯେଉଁ ରହିଛି, ନାଲସିଂ ଜଙ୍ଗଲରେ ବର୍ତ୍ତମାନ ହାତୀଟି ରହିଛି। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହେଉଛି। ତେଣୁ ହାତୀକୁ ଓହ୍ଲାଇବା ପାଇଁ ଗୋଟେ ବଡ଼ ପ୍ରସ୍ତୁତି ଆରମ୍ଭ ହେଉଛି। ଆପଣଙ୍କୁ ଆମେ ଦେଖେଇବୁ ଆଉ ଗୋଟିଏ ଭିଜୁଆଲ, ଯେଉଁଠି ବଡ଼ ପ୍ରସ୍ତୁତିର ବଡ଼ ଭିଜୁଆଲ ଏବଂ ଏଠି ମଧ୍ୟ ହାତୀକୁ ପୁଣି ଟ୍ରାଙ୍କୁଲାଇଜ କରାଯିବ ଏବଂ ନିସ୍ତେଜ ଦିଆଯିବ।
ଆଚ୍ଛା ସୁମନ୍ତ, ଆଉ ଗୋଟେ କଥା କହିଲେ, ଯେତେବେଳେ ଆମେ ପ୍ରଥମ ଟ୍ରାଙ୍କୁଲାଇଜରର ଡୋଜ୍ କଥା କହୁଥିଲେ, ଯେତେବେଳେ ଆମେ ଆଲୋଚନା କରୁଥିଲେ କି ହୁଏତ ଆଉ କମ୍ ସମୟ ଭିତରେ ଏଟା ସରିଯାଇପାରେ, ୟାର କାମ ସରିଯାଇପାରେ, ଦ୍ୱିତୀୟ ଥର ଟ୍ରାଙ୍କୁଲାଇଜ କରାଯିବ କି ଏ ପ୍ରୋସେସରେ, ନା ଦ୍ୱିତୀୟ ଥର ଟ୍ରାଙ୍କୁଲାଇଜର ଆବଶ୍ୟକତା ପଡୁନି?
ନିସ୍ତେଜ ଦିଆଯିବା ପରେ ହାତୀକୁ ଜଙ୍ଗଲ ଭିତରକୁ ଛଡ଼ାଯିବ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଥିବେ, ଏକ୍ସକ୍ଲୁସିଭ ଫୁଟେଜ ଆପଣ।
ସୁମନ୍ତ, ପ୍ରଥମ ଡୋଜ୍ ଟ୍ରାଙ୍କୁଲାଇଜ କରିବା ପରେ ଯେହେତୁ ତାର ସମୟ ସରି ଆସୁଛି, ଆଉ ଗୋଟିଏ ଡୋଜ୍ ଟ୍ରାଙ୍କୁଲାଇଜ କରାଯିବ କି?
ନିହାତି ଭାବରେ, କାରଣ ଯାହା ପାଖରେ ଖବର ରହିଛି, ଆଉ ଯଦି ଗୋଟିଏ ଟ୍ରାଙ୍କୁଲାଇଜ ନ କରାଯାଏ ତାହେଲେ ନିହାତି ଭାବରେ ହାତୀକୁ ମଧ୍ୟ କାଢ଼ିବା, ହାତୀକୁ ଓହ୍ଲାଇବା ପରେ ଟ୍ରାଙ୍କୁଲାଇଜ କରାଯିବାର ଗୋଟେ ବ୍ୟବସ୍ଥା ରହିଛି। ତେଣୁ ଆପଣଙ୍କୁ ଆମେ ଦେଖେଇବୁ, ଏ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଟ୍ରାଙ୍କୁଲାଇଜ ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଛି, ଅର୍ଥାତ ଯାହା ସବୁ ସିଷ୍ଟମ ରହିଛି, ବ୍ୟବସ୍ଥା ରହିଛି, ତେଣୁ ସେ ବ୍ୟବସ୍ଥା ଭିତରେ ମାନେ ମଧ୍ୟ ଯେଉଁ ମେଡିକାଲ ଟିମ୍ ରହିଛି, ତେଣୁ ସେମାନେ ଅତି ଟେକ୍ନିକାଲି ସେମାନେ ମଧ୍ୟ ହ୍ୟାଣ୍ଡେଲ କରୁଛନ୍ତି, କାରଣ ହାତୀ କିଭଳି ଭାବରେ ସୁରୁଖୁରୁରେ ଜଙ୍ଗଲରେ ଛଡ଼ାଯିବ, ତେଣୁ ସେ ନେଇକି ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ସେ ବଡ଼ ପ୍ରକ୍ରିୟା ଭିତରେ ବନ ବିଭାଗର କର୍ମଚାରୀ, ଏପଟେ ଆମେ କହିପାରିବା ଟ୍ରାଙ୍କୁଲାଇଜ ଟିମ୍, ସେପଟେ ଆମେ କହିପାରିବା ବିଶେଷଜ୍ଞ ଟିମ୍, ତେଣୁ ସମସ୍ତେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏବଂ ହାତୀକୁ ସୁରୁଖୁରୁରେ ଓହ୍ଲାଇବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା, ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ଯେଉଁ ଗଡ଼ାଣି ରାସ୍ତା ଥିଲା, ଦେଖୁଥିବେ ହାତୀ ଟିକେ ରିଆକ୍ସନ କରୁଛି, ହାତୀଟି ରିଆକ୍ଟ ହେଉଛି, ଅର୍ଥାତ ପୂର୍ବ ଅବସ୍ଥାକୁ ଫେରି ଆସୁଛି, ଯାହା ବର୍ତ୍ତମାନ ତାଜା ଭିଜୁଆଲ ଦେଖୁଥିବେ ନ୍ୟୁଜ୍ 18ରେ ଏକ୍ସକ୍ଲୁସିଭ ଭିଜୁଆଲ, ଯେହେତୁ ହାତୀ ଟିକେ ପୂର୍ବାବସ୍ଥାକୁ ଫେରି ଆସୁଛି, ଅର୍ଥାତ ହାତୀର କୋଉଠି ନା କୋଉଠି ଯୋଉ
ସୁମନ୍ତ, 5:30ରେ ପ୍ରଥମ ଡୋଜ୍ ଦିଆଯାଇଥିଲା ଟ୍ରାଙ୍କୁଲାଇଜର ଏବଂ ପରବର୍ତ୍ତୀ ସମୟରେ 5:30ରୁ ଯେତେବେଳେ ତାଙ୍କୁ ଏଠୁ ଲିଫ୍ଟ କରାଗଲା ହାତୀକୁ, ପାଖାପାଖି 9:30ରୁ 10 ହୋଇଯାଇଥିଲା। 10ଟାରୁ ବର୍ତ୍ତମାନ 2:30 ପର୍ଯ୍ୟନ୍ତ ଏତେ ସମୟ ରହିଛି ହାତୀଟି ତା ଭିତରେ, ଯେମିତି ହେଲେ ହରକତ ଆରମ୍ଭ ହେବ ଏବଂ ତାର ପ୍ରଭାବଟି ବି ମଧ୍ୟ ଟ୍ରାଙ୍କୁଲାଇଜରର କମିବା ଆରମ୍ଭ ହେବ। କିନ୍ତୁ ୟାକୁ ନଜର ରଖି ଲୋକଙ୍କ ସୁରକ୍ଷାକୁ କ'ଣ କେମିତି ଦେଖାଯାଉଛି, କେମିତି ହାତୀକୁ ସୁରକ୍ଷିତ ଢଙ୍ଗରେ ସେଠାରେ ଛଡ଼ା ଯାଇପାରିବ, ଏ ପୁରା ବ୍ୟବସ୍ଥାକୁ ବନ ବିଭାଗ କ'ଣ କେମିତି କୋଅର୍ଡିନେଟ୍ କରୁଛି? ନିହାତି ସେ ଦୃଶ୍ୟ ଆମେ ପୁଣି ଥରେ ହଁ।
ଯୋଉ କଥା ଆପଣ ପଚାରୁଛନ୍ତି ଯେ ଏତେ ସମୟ ହେଇଗଲାଣି ଏବଂ ଅବଧି ପୁରିଗଲାଣି, ଯେଉଁ କଥା ଆପଣ କହୁଛନ୍ତି ଯେ ଅବଧି ପୁରିଗଲାଣି, ସମୟ ହେଇଗଲାଣି, ତେଣୁ ଏହାରି ଭିତରେ ଆମେ କହିପାରିବା ଯେଉଁ ଗୋଟିଏ ଭିଜୁଆଲ, ଗୋଟେ ଫୁଟେଜ ଆପଣଙ୍କୁ ଆମେ ଦେଖାଉଛୁ, ଯେଉଁ ଜାଗାରେ ହାଇୱା ରହିଛି, ତେଣୁ ସେ ହାଇୱା ବର୍ତ୍ତମାନ ଗଡ଼ିକିରି ଗୋଟିଏ ଉଠାଣି ରାସ୍ତାରେ ରହିଛି, ଗୋଟେ ଗଡ଼ାଣି ରାସ୍ତାରେ ଗଡ଼ି ଉଠାଣି ପଛପଟକୁ ଲାଗିଛି। ଯେଉଁ ବ୍ୟାକ୍ ସାଇଡ୍ ରହିଛି, ସେ ବ୍ୟାକ୍ ସାଇଡ୍ରେ ଯେତେବେଳେ ତାଙ୍କର ରହିଛି ବିଭିନ୍ନ ଯାନ୍ତ୍ରିକ ଉପକରଣ, ତାକୁ ଏମାନେ ପକେଇବେ, ପକେଇଲା ପରେ ତାକୁ ଓହ୍ଲାଇବାରେ ବିଶେଷ ଭାବରେ ସକ୍ଷମ ହେବେ। କାରଣ ଯଦି ଆମେ ଏଇ 2 ମିନିଟ୍ ତଳେ ବି ଯେଉଁ ଭିଜୁଆଲଟି ଦେଖାଉଥିଲୁ ଆପଣଙ୍କୁ, ଯେହେତୁ ହାତୀ ଟିକେ ରିଆକ୍ସନ ମୁଡକୁ ଆସିଛି, ହାତୀ ଟିକେ ରିଆକ୍ଟ ହେଉଛି, ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ହାତୀ ଟିକେ ପୂର୍ବାବସ୍ଥାକୁ ଫେରି ଆସିଛି। ତେଣୁ ଡିଷ୍ଟର୍ବ ନ କରିବା ପାଇଁ, ଲୋକ ଜନଶୂନ୍ୟ କରିବା ପାଇଁ, ଏଠି ଯଦିଓ ବିଶେଷ କେହି ଲୋକ ନାହାନ୍ତି, ଜନଗହଳିପୂର୍ଣ୍ଣ ଏରିଆ ନୁହଁ ଏବଂ କିଛି ଅସୁବିଧା ହେବାର ନାହିଁ, ତେଣୁ ସେଥିପାଇଁ ଆମେ କହିପାରିବା ମୋଟାମୋଟି ଭାବରେ ହାତୀକୁ ନେବା ପାଇଁ ମଧ୍ୟ ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଏଇ ଯେଉଁ ଫୁଟେଜ ଆପଣ ଦେଖୁଛନ୍ତି, ହାତୀର ଫୁଟେଜ, ତେଣୁ ହାତୀ କିଛି ସମୟ ପରେ ତାକୁ ଆଉ ଗୋଟେ ଟ୍ରାଙ୍କୁଲାଇଜ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି, ସୂଚନା ରହିଛି ଆମ ପାଖରେ। ତେଣୁ ବନ ବିଭାଗ ଟିମ୍, ଏପଟେ ମେଡିକାଲ ଟିମ୍, ତେଣୁ ସମସ୍ତେ ଅନୁଧ୍ୟାନ କରୁଛନ୍ତି, କାରଣ କ'ଣ କଲେ ହାତୀଟାକୁ ଆରାମସେ ସୁରୁଖୁରୁରେ ଓହ୍ଲେଇ ପାରିବେ ତଳକୁ ଏବଂ ତାପରେ ଜଙ୍ଗଲରେ ଛଡ଼ାଯିବ।
ତଥାପି ଟ୍ରାଙ୍କୁଲାଇଜ କରିବା ପରେ ହାତୀକୁ ଯେମିତି ସୁସ୍ଥ ରଖିହେବ ତାକୁ ତ ନଜରରେ ରଖି ବନ ବିଭାଗ ରାସ୍ତାରେ ମଧ୍ୟ ହାତୀ ମୁଣ୍ଡରେ ପାଣି ଢଳା ଯାଇଥିଲା, ହାତୀକୁ ଥଣ୍ଡା ରଖିବାକୁ ଚେଷ୍ଟା କରାଯାଇଥିଲା ଯେମିତି କୌଣସି ପ୍ରକାର ରିଆକ୍ସନ ନ ହୁଏ, କାହିଁକିନା ଖରା ବି ରହୁଛି।
ତେଣୁ ସେ ନେଇକି ବଡ଼ ପ୍ରକ୍ରିୟା ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର। ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଖରା ରହୁଛି, ତେଣୁ ଯେହେତୁ ହାତୀ ପାଇଁ ସଫିସିଏଣ୍ଟ ପାଣି ଦରକାର, ତାକୁ ଆମେ ଦେଖୁଥିଲୁ ଯେଉଁଠି ପ୍ରତିବାଦ କରୁଥିଲେ ଲୋକମାନେ, ଟାଙ୍ଗି ପରେ ପରେ ଯେଉଁଠି ପ୍ରତିବାଦ ହେଉଥିଲା ଧନପାହାଡ଼ି ଜଙ୍ଗଲ ପୂର୍ବରୁ ଏବଂ ବା ପଟିଆ ଜଙ୍ଗଲ ପୂର୍ବରୁ, ତେଣୁ ସେଠି ମଧ୍ୟ
ଠିକ ଅଛି ସୁମନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ଆମେ ସିଧାସଳଖ ଦର୍ଶକଙ୍କୁ ପୁଣି ଥରେ ସୂଚନା ଦେଇ ଦଉଛୁ। ସିଧାସଳଖ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ନାଲସିଂ ଜଙ୍ଗଲ ପାଖରେ ବର୍ତ୍ତମାନ ଅଛି ହାତୀଟି ଏବଂ ଟ୍ରକରେ ରହିଛି। ଟ୍ରକରେ ଯେମିତି ଅବସ୍ଥାରେ ଅଛି ହାତୀ ଏବଂ ହାତୀ ଧୀରେ ଧୀରେ ଆକ୍ଟିଭ ହେବାକୁ ଆରମ୍ଭ କଲାଣି, ଯାହାକୁ ନଜରରେ ରଖି ବର୍ତ୍ତମାନ ଦ୍ୱିତୀୟ ଟ୍ରାଙ୍କୁଲାଇଜ କରିବାକୁ, ଦ୍ୱିତୀୟ ଡୋଜ୍ ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସ୍ୱାସ୍ଥ୍ୟ ଯେଉଁ ମେଡିକାଲ ଟିମ୍ ବର୍ତ୍ତମାନ ସେଠାରେ ଅଛନ୍ତି, ସେମାନେ ତାର ହେଲ୍ଥ ଚେକଅପ୍ କରିବେ, ତାର ସ୍ୱାସ୍ଥ୍ୟ କେମିତି ଅଛି ହାତୀର, ବର୍ତ୍ତମାନ ତାର କଣ୍ଡିସନ କ'ଣ ଅଛି ତାକୁ ମଧ୍ୟ ଦେଖିବେ ଏବଂ ସେଠାରେ କେମିତି କ'ଣ କୌଣସି ଲୋକ ଯେହେତୁ ନାହାନ୍ତି, ଯେମିତି କୌଣସି ଗହଳି ନ ହୁଏ କିମ୍ବା କୌଣସି ଅସୁବିଧା ଯେମିତି ନ ହୁଏ, ସୁରୁଖୁରୁରେ ହାତୀକୁ ଛଡ଼ା ଯାଇପାରିବ ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ଯେ ଦେଖିବା ପୂର୍ବରୁ ଯେଉଁ ଡେଷ୍ଟିନେସନ ଚୁଜ୍ କରାଯାଇଥିଲା, ଯେଉଁ ଗନ୍ତବ୍ୟସ୍ଥଳ ଚୁଜ୍ କରାଯାଇଥିଲା, ହାତୀକୁ ଯେଉଁଠି ଛାଡ଼ିବା ପାଇଁ ଚୁଜ୍ କରାଯାଇଥିଲା ପଟିଆ ଜଙ୍ଗଲ, ତାକୁ ସେଠାରେ ପହଞ୍ଚିବା ପୂର୍ବରୁ ହିଁ ଅର୍ଜୁନପୁର ଗ୍ରାମବାସୀ ବିରୋଧ କରିଥିଲେ, କାଠ ପକାଇ ସେ ରାସ୍ତାକୁ ଅବରୋଧ କରିଥିଲେ। ସେମାନଙ୍କ ଦାବି ଥିଲା କ୍ଷତିପୂରଣ ସେମାନଙ୍କୁ ନ ମିଳିଲା ପର୍ଯ୍ୟନ୍ତ ସେମାନେ ସେଠାରେ ହାତୀ ଛାଡ଼ିବାକୁ ଦେବେ ନାହିଁ। ତ ବାରମ୍ବାର ସେଇ ଯେଉଁ ଦାବିରେ ଅଡ଼ି ବସିଲେ, ବହୁତ ଚେଷ୍ଟା ମଧ୍ୟ କରାଯାଇଥିଲା ବନ ବିଭାଗ କର୍ମଚାରୀଙ୍କ ତରଫରୁ, କିନ୍ତୁ ବାଧ୍ୟ ହୋଇ ବନ ବିଭାଗ କର୍ମଚାରୀମାନେ ଓହରିଥିଲେ ଏବଂ ପରବର୍ତ୍ତୀ ସମୟରେ ଡାଇଭର୍ଟ କରାଯାଇଥିଲା, ପୁଣି ଥରେ ବୁଲିକି ଅଣାଯାଇଥିଲା ନାଲସିଂ ଜଙ୍ଗଲ ଆଡ଼କୁ। ଭୁବନେଶ୍ୱରରୁ ଯେଉଁ ହାତୀକୁ ଉଦ୍ଧାର କରାଯାଇଥିଲା ତାକୁ ବର୍ତ୍ତମାନ ବନ ବିଭାଗ ନାଲସିଂ ଜଙ୍ଗଲ ଆଡ଼କୁ ନେଇଛି ଏବଂ ଗୋଟେ ସ୍ଥାନ ରଖି ତାର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଆବଶ୍ୟକତା ଅନୁଭବ ହେଉଛି ହୁଏତ ତାଙ୍କୁ ଦ୍ୱିତୀୟ ଥର ଟ୍ରାଙ୍କୁଲାଇଜ କରାଯାଇପାରେ, କାହିଁକିନା ହାତୀ ଯେହେତୁ ଧୀରେ ଧୀରେ ଟିକେ ସୁସ୍ଥ ହେବାକୁ ଆରମ୍ଭ କରୁଛି, ଧୀରେ ଧୀରେ ଆକ୍ଟିଭ ହେବାକୁ ଆରମ୍ଭ ହେଉଛି, ତ ସେଇଥିପାଇଁ ପୁଣି ଥରେ ଟ୍ରାଙ୍କୁଲାଇଜ କରାଯିବାକୁ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି ଏବଂ ଚେଷ୍ଟା ଜାରି ରହିଛି କି ଯେମିତି ପାଖାପାଖି କେହି ଲୋକ ରହିବେନି, କୌଣସି ପ୍ରକାର ଗହଳି ରହିବନି, ଭିଡ଼ ରହିବନି, ହାତୀକୁ କିଛି ପ୍ରକାର ଡିଷ୍ଟର୍ବାନ୍ସ ଯେମିତି ନ ହେବ ତା ଉପରେ ବିଶେଷ ଭାବରେ ଫୋକସ୍ ରଖାଯାଉଛି। ସୁମନ୍ତ, ଯଦି ହାତୀର ସ୍ୱାସ୍ଥ୍ୟ କଥା କହିବା, ଯେତେବେଳେ ଭୁବନେଶ୍ୱର ଡିଏଫ୍ଓ ପ୍ରତିକ୍ରିୟା ଦେଉଥିଲେ, ପ୍ରଥମେ ଯେତେବେଳେ ଭୁବନେଶ୍ୱରରୁ ତାକୁ ନିଆଗଲା ସେତେବେଳେ କହୁଥିଲେ ହାତୀ ସୁସ୍ଥ ଅଛି ଏବଂ ବର୍ତ୍ତମାନ ଡିପେଣ୍ଡ କରୁଛି କେତେ ବାଟ ସେ ଯାଇପାରୁଛି, କଣ୍ଡିସନକୁ ଦେଖିକି କ'ଣ କେମିତି ସେ ନେଇକି ବ୍ୟବସ୍ଥା କରାଯିବ। କିନ୍ତୁ ଏତେ ସମୟ ଆସିଲା ପରେ ଅଢ଼େଇଟା ବାଜି ସାରିଲାଣି ବର୍ତ୍ତମାନ, ଏତେ ସମୟ ପରେ ହାତୀର କେମିତି କଣ୍ଡିସନ ଥିବ, ହାତୀର ମୁଡ୍ କେମିତି ଥିବ, ଧୀରେ ଧୀରେ ଡୋଜ୍ କମୁଛି, ପାୱାର କମୁଛି, ତାକୁ ଟ୍ୟାକଲ କରିବା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ରହିବ କି ବନ ବିଭାଗ ପାଇଁ?
ନିହାତି ଭାବରେ ଯେଉଁ କଥା ଆପଣ ପଚାରୁଛନ୍ତି, ଯେହେତୁ ଆମେ ହାତୀର ପାଖାପାଖି ଅଞ୍ଚଳରେ ରହୁଛୁ, ହାତୀର ଭିଜୁଆଲ ନେଉଛୁ, ତେଣୁ ସେଠି ଦେଖୁଥିବେ ଆକ୍ଚୁଆଲି ଫୁଟେଜ ମାଧ୍ୟମରେ ଯେଉଁଠି ହାତୀକୁ କରିଡର କରି ନିଆଗଲା, ଏଠି ଗୋଟିଏ ଯେଉଁଠି ଗୋଟେ ଟାପୁ ଥିଲା, ଟାପୁ ଭଳି ଯେଉଁ ଜାଗାରେ ଛାଡ଼ିବା ପାଇଁ ସୁରକ୍ଷିତ ସ୍ଥାନ ଥିଲା, ସେଠି ବର୍ତ୍ତମାନ ଖୋଲା ଯାଉଛି। ଅର୍ଥାତ ଯେଉଁ ଏମାନେ ଚାଦର ପକାଇଥିଲେ, ନୀଳ ଚାଦର, ତେଣୁ ସେ ପଲିଥିନଟାକୁ ଏମାନେ ଖୋଲୁଛନ୍ତି ଏବଂ ତାପରେ ତାଙ୍କର ଯେଉଁ ରହିଛି ଯାନ୍ତ୍ରିକ ଉପକରଣ ମାଧ୍ୟମରେ ତାକୁ ପଛପଟୁ ଏମାନେ ଖୋଲିବା ପରେ, ବ୍ୟାକ୍ ସାଇଡ଼ରୁ ଖୋଲିବା ପରେ ହାତୀକୁ ଓହ୍ଲାଇବାରେ ବିଶେଷ ସହାୟକ ହେଇପାରିବ। ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ବନ ବିଭାଗର ଟିମ୍, ଏପଟେ ପୋଲିସ, ସେପଟେ ଯଦି ଆମେ କହିପାରିବା ଡାକ୍ତରୀ ଟିମ୍, ଏଙ୍କର ମିଳିତ ଅପରେସନ୍ ଏଠି କାମ କରୁଛି। ତେଣୁ ହାତୀକୁ ଏଇ ଯେଉଁ ନାଲସିଂ ଜଙ୍ଗଲ ରହିଛି, ତେଣୁ ସେଠି ଛଡ଼ାଯିବାର ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଯେଉଁ କଥା ଆପଣ କହୁଛନ୍ତି, କାରଣ ହାତୀର ଯେଉଁ ନିସ୍ତେଜକ ସମୟ ଥିଲା ବା ଯେଉଁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ସେ ଟ୍ରାଙ୍କୁଲାଇଜର ଅବଧି ବା ମିଆଦ ବା ପୁରି ଯାଇଛି। ତେଣୁ ସେଥିପାଇଁ ଆମେ କହିପାରିବା ହାତୀ ବର୍ତ୍ତମାନ ପୂର୍ବ ଅବସ୍ଥାକୁ ଧୀରେ ଧୀରେ ଫେରୁଛି। ହାତୀ ଟିକେ ଟିକେ ମଧ୍ୟ ରିଆକ୍ଟ ହେଉଛି, ଅର୍ଥାତ କେଉଁଠି ନା କେଉଁଠି ଜଣାପଡ଼ୁଛି ହାତୀ ବର୍ତ୍ତମାନ ପୂର୍ବ ଅବସ୍ଥାକୁ ଫେରିଛି। ତେଣୁ ତା ପୂର୍ବରୁ ମଧ୍ୟ ଏମାନେ ଛାଡ଼ିବା ପୂର୍ବରୁ ମଧ୍ୟ ଯେଉଁ ଚେନ୍ ଲଗାଯାଇଛି, ତେଣୁ ଚେନ୍କୁ ମଧ୍ୟ ଏମାନେ ଖୋଲିବେ। ଖୋଲିବା ପରେ ହାତୀ ବର୍ତ୍ତମାନ ବାହାରକୁ ବାହାରିବ। ଅର୍ଥାତ୍ ତେଣୁ ଏଥିପାଇଁ ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ କରିଛି ବନ ବିଭାଗ। ଯଦି ହାତୀ ଏଠୁ ବାହାରେ, ପୁଣି ଏଠି ମଧ୍ୟ ପାହାଡ଼ ଅଛି, ଜଙ୍ଗଲ ରହିଛି, ତେଣୁ ଯଦିଓ ଏଠୁ ସେ ଯାଇପାରିବ ବାହାରକୁ, ତେଣୁ ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି ହାତୀ ଯେତେବେଳେ ଓହ୍ଲେଇବ, ତେଣୁ ତାର ମୁଭମେଣ୍ଟ ଉପରେ ମଧ୍ୟ ନଜର ରହିବ, କାରଣ ହାତୀ ପୂର୍ବାବସ୍ଥାକୁ ଫେରିଆସିଛି। ଯେତେବେଳେ ଲୋକମାନେ ଯଦି ହାତୀ ଓହ୍ଲେଇବାର 5 ମିନିଟ୍ ଆଗରୁ ସମସ୍ତ ପ୍ରକାର ଦୁଇ ପଟ ରାସ୍ତାକୁ ଅବରୋଧ କରାଯିବ। ଏଇଥିପାଇଁ ଅବରୋଧ କରାଯିବ କାରଣ ହାତୀ କିଭଳି ଭାବରେ ଲୋକଙ୍କୁ ଆଟାକ୍ ନ କରିବ ବା ହାତୀ କିଭଳି ଭାବରେ ଜନବସତି ମୁହାଁ ନ ହେବ, ତେଣୁ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି ବନ ବିଭାଗ। ଏବେ କିନ୍ତୁ କଥା ହେଉଛି ହାତୀକି ଛାଡ଼ିବା ପାଇଁ ଗୋଟେ ବଡ଼ ପ୍ରକ୍ରିୟା ଯେଉଁ ଆରମ୍ଭ କରିବା କଥା ବନ ବିଭାଗ କରିସାରିଛି। ପଛପଟୁ ବ୍ୟାକ୍ ଡୋର୍ ଯେଉଁ ରହିଛି, ତେଣୁ ତାକୁ ମଧ୍ୟ ଖୋଲି ସାରିଛି। ତେଣୁ ଆଉ କିଛି ସମୟ ଭିତରେ ହାତୀ ବର୍ତ୍ତମାନ ବାହାରକୁ ବାହାରିପାରେ, କାରଣ ଧୀରେ ଧୀରେ ହାତୀ ବର୍ତ୍ତମାନ ପୂର୍ବାବସ୍ଥାକୁ ଫେରୁଛି। ତେଣୁ ଯଦିଓ ପୂର୍ବାବସ୍ଥାକୁ ଫେରୁଛି ହାତୀ, ଆଉ କିଛି ସମୟର ଅପେକ୍ଷା ରହିଛି। ହାତୀ ବର୍ତ୍ତମାନ ଧୀରେ ଧୀରେ ପଛକୁ ଘୁଞ୍ଚିବା, ବର୍ତ୍ତମାନ ହାତୀ ବର୍ତ୍ତମାନ ଘୁଞ୍ଚିବାର ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଆରମ୍ଭ ହେଉଛି। ଅର୍ଥାତ ହାତୀ ଦେଖନ୍ତୁ ଥୋଡ଼ ପାହାଡ଼କୁ ଟେକୁଛି ବା ଶୁଣ୍ଢକୁ ଉପରକୁ ଟେକୁଛି। ତେଣୁ ଯେତେବେଳେ ଟିକିଏ ରାସ୍ତା ନିକାଞ୍ଚନ ହେଇଯିବ, ଜନଶୂନ୍ୟ ହେଇଯିବ ଏବଂ ସମସ୍ତେ ବାହାରକୁ ବାହାରିଯିବେ, ତେଣୁ ସେମାନେ ହାତୀ ମଧ୍ୟ ବାହାରକୁ ବାହାରିବାରେ ସକ୍ଷମ ହେବ। ତେଣୁ ତଳପଟୁ ଚେନ୍ ମଧ୍ୟ ଖୋଲି ଦିଆଯାଇଛି। ତେଣୁ ହାତୀର ଗୋଡ଼ରେ ଯେଉଁ ଚେନ୍ଟି ଲାଗିଥିଲା, ତେଣୁ ତାହା ମଧ୍ୟ ହାତୀ ଚାହିଁଲେ ଖୋଲିପାରିବ। ଅର୍ଥାତ ହାତୀ ପାଖରେ ଯେଉଁ ଶିକୁଳି ଲାଗି ରହିଥିଲା, ତେଣୁ ସେ ଶିକୁଳିଟି ମଧ୍ୟ ତଳପଟୁ ଖୋଲାଯାଇଛି। ଅର୍ଥାତ ଯେଉଁ ହାଇୱାରେ ଯେଉଁ ଶିକୁଳିଟି ଲାଗିଥିଲା, ତାକୁ ବନ ବିଭାଗ କର୍ମଚାରୀମାନେ ଖୋଲି ଦେଇଛନ୍ତି। ତେଣୁ ଯାହା ଜଣାପଡ଼ୁଛି, ତେଣୁ ହାତୀ ଯିବା ପାଇଁ ବିଶେଷ ଭାବରେ ସହାୟତା ପାଇଁ ହାତୀ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାଟ ମୁକୁଳି ଯାଇଛି।
ସୁମନ୍ତ, ଆମେ ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖୁଛୁ ଯେ ହାତୀ ଯେଉଁ ଟ୍ରକଟି ଅଛି, ଯେଉଁଥିରେ ହାତୀ ଅଛି ବର୍ତ୍ତମାନ, ସେ ଟ୍ରକ୍ ପଛପଟେ ଗୋଟେ ଉଚ୍ଚ ଜାଗା ଅଛି ଏବଂ ହୁଏତ ବନ ବିଭାଗ ଟ୍ରକ୍ ଉପରେ ଟ୍ରାଙ୍କୁଲାଇଜ ନ କରି ହାତୀକୁ କାଳେ କିଛି ଅସୁବିଧା ହେବ, ପରବର୍ତ୍ତୀ ସମୟରେ ଚେଷ୍ଟା କରୁଥାଇପାରେ କି ହାତୀକୁ ସେ ଉଚ୍ଚ ସ୍ଥାନକୁ ଓହ୍ଲେଇଲା ପରେ ଟ୍ରାଙ୍କୁଲାଇଜ କରାଯାଇପାରେ।
ତେଣୁ ହାତୀ ଉପରେ ଏବେ ଅପେକ୍ଷା କରାଯାଉଛି।
ହୁଏତ ସେମିତି କିଛି ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ବନ ବିଭାଗ ତରଫରୁ। ସେଥିପାଇଁ ଉଚ୍ଚ ସ୍ଥାନକୁ ରଖାଯାଇଛି ଲଗାଇକି ଟ୍ରକଟିକୁ, ଯେମିତିକି ହାତୀ ଓହ୍ଲେଇଲା ପରେ ବି କିଛି ଅସୁବିଧା ହେବନି ଏବଂ ଉଚ୍ଚ ସ୍ଥାନକୁ ଓହ୍ଲେଇଲା ପରେ ସେଇଟା ଟ୍ରାଙ୍କୁଲାଇଜ କରାଯାଇପାରିବ ହାତୀକୁ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, କାରଣ ବନ ବିଭାଗର ଗୋଟିଏ ଟିମ୍ ଯେତେବେଳେ ଦେଖି ଆସିଛି, କାରଣ ଆମେ କହିପାରିବା ବନ ବିଭାଗ ଟିମ୍, ଏପଟେ ମେଡ଼ିକାଲ ଟିମ୍, ସେପଟେ ପୋଲିସ ଏବଂ ମିଳିତ ଅପରେସନ୍ କାମ କରୁଛି। ଆଶା କରାଯାଉଛି ଆଉ କିଛି ସମୟର ଅପେକ୍ଷା ଯେ ହାତୀ ବର୍ତ୍ତମାନ ବୋଧ ହୁଏ ଆଉ କିଛି ସମୟ ଭିତରେ ହାତୀ ବାହାରକୁ ବାହାରିପାରେ। ଧୀରେ ଧୀରେ ହାତୀ ମୁଭମେଣ୍ଟ ଆରମ୍ଭ କରିବା କରୁଛି, କାରଣ ପଛକୁ ଧୀରେ ଧୀରେ ବୁଲୁଛି, ଥୋଡ଼ ପାହାଡ଼କୁ ଉପରକୁ ଟେକୁଛି। ଅର୍ଥାତ ଯେମିତିକା ପୂର୍ବରୁ ହାତୀ ଥିଲା, ତାର ଯେଉଁ ହାବଭାବ, ତେଣୁ ସେ ହାବଭାବରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଅର୍ଥାତ ହାତୀ କେଉଁଠି ନା କେଉଁଠି ଗୋଟେ ପୂର୍ବାବସ୍ଥାକୁ ଫେରୁଛି। ତେଣୁ ତାରି ଭିତରେ ହାତୀ ବାହାରକୁ ବାହାରିବାର ମଧ୍ୟ ଗୋଟେ ରାସ୍ତା ଫିଟି ଯାଇଛି। ଯେଉଁ ଉଚ୍ଚା ସ୍ଥାନଟି ଅଛି, ଯେଉଁ ଢିପ ସ୍ଥାନଟି ଅଛି, ସେ ଢିପ ସ୍ଥାନକୁ, ସେ ଉଚ୍ଚା ସ୍ଥାନକୁ ହାତୀ ଓହ୍ଲେଇବ, ଯାହା ବିଶେଷ ତାକୁ ସହାୟକ ହୋଇପାରିବ। ତେଣୁ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଦେଇଛି ବନ ବିଭାଗ। ଏବେ ହାତୀର ମୁଭମେଣ୍ଟ ଉପରେ ନଜର ରହିଛି। ହାତୀ ଯଦି ଏଠୁ ଓହ୍ଲାଏ, ଏଠି ନାଲସିଂ ଜଙ୍ଗଲ ରହିଛି ଏବଂ ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ରହିଛି। ଯେହେତୁ ଆଜ୍ଞା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଜଙ୍ଗଲଟି ରହିଛି ନାଲସିଂ ଜଙ୍ଗଲ, ଆପଣ ଲୋକାଲ ଲୋକ ନା କେଉଁଠି ଲୋକ?
ଗାଡ଼ି ନେଇକି ଆସିଛି, ହାଇୱା ନେଇକି ଭୁବନେଶ୍ୱରରୁ ଆସିଥିଲେ।
ଆଚ୍ଛା, ଯେଉଁ ହାୟା ନେଇକି ଆସିଲେ, ହାତୀ ଓହ୍ଲାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା?
ନାଇଁ, କିଛି ହେଇନି, ସୁବିଧା ହେଇନି। ବର୍ତ୍ତମାନକୁ ସୁବିଧା ହେବ।
ମାନେ କ'ଣ ଅସୁବିଧା ହେବ?
ସବୁ ଖୋଲା ଖୋଲି ଆରମ୍ଭ ହେବ।
ଆଚ୍ଛା, ସେ ଯେଉଁ ଚେନ୍ ଫେନ୍ ଯେଉଁ ଲାଗି ରହିଥିଲା ଏବଂ ଅନ୍ୟାନ୍ୟ ଯେଉଁ ପଛପଟ ତ ଯେଉଁ ଲାଗିଥିଲା ନୀଳ କପଡ଼ା ଗୁଡ଼ାକ ରହିଛି ପଲିଥିନ୍ର।
ହଁ, ସେଇଟା ମୁଁ ଖୋଲି ଦେଇଛି। ଆଉ ଚେନ୍ ଫେନ୍ ଏଇନୁ ଖୋଲା ଖୋଲି ହେବ, ତାପରେ ଖୋଲିବା ଷ୍ଟାର୍ଟିଂ ହେବ।
ଆଚ୍ଛା, ଯେ ଆଉ ଥରେ ଟ୍ରାଙ୍କୁଲାଇଜ୍ କରାଯିବ ନା ସେ ଡାଇରେକ୍ଟ ଖୋଲିବେ?
ନା, ଡାଇରେକ୍ଟ ଖୋଲା ହେବ ନା।
ଆଚ୍ଛା, ଆଉ କେତେ ସମୟ ରହିବ?
କିନ୍ତୁ କହିହେଉନି, ତାଙ୍କର ଅଛନ୍ତି, ଖୋଲିବା ପାଇଁ ଆସିଛନ୍ତି। ଖୋଲିଲେ ହାତୀ ଆରାମସେ ଓହ୍ଲେଇବ।
ଆପଣ ଯେତେବେଳେ ଜଣେ ଚାଳକ, ଜଣେ ଡ୍ରାଇଭର, ହାତୀ ଥୋଡ଼ ପାହାଡ଼ ବଢ଼ାଉଥିଲା ଏବଂ ପାଖରେ ଏମିତି ବୁଲାଉଥିଲା, ମନ ଭିତରେ ଭୟ ନଥିଲା?
ନା, ଆମେ ତ ଗାଡ଼ି ଚଲାଉଛୁ, କିଛି ଆମ ଭିତରେ ମନ ଭିତରେ କିଛି ଭୟ ନାହିଁ। ତ ଆମେ ସୁରକ୍ଷିତରେ ଆଣିକି ଆସିଲୁ ନା, ଆମେ ଆମ ପାଇଁ କାହିଁକି ସେ ଆଘାତ କରିବ?
ଆଚ୍ଛା, କେମିତି ତାକୁ ହ୍ୟାଣ୍ଡେଲ୍ କରି କେତେ ବାଟ ଆଣିକି ଆସିଲେ? ଯେ ଗୋଟେ ଚ୍ୟାଲେଞ୍ଜ ଥିଲା କି ଏଇଟା ଫାର୍ଷ୍ଟ ଟାଇମ୍ କି ଆପଣଙ୍କ ପାଇଁ?
ହୁଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ହାତୀ ସୁରକ୍ଷିତରେ ଆଣିକି ଛାଡ଼ିବାଟା ବହୁତ ଫାର୍ଷ୍ଟ ଟାଇମ୍ ମୋର।
ଆଚ୍ଛା, କେମିତି ତାକୁ କେତେ ଚ୍ୟାଲେଞ୍ଜ ଥିଲା ବାଟରେ? ହାତୀ ଏପଟ ସେପଟ ହେଉଥିଲା, ଲେଉଟିବା ପାଇଁ ଉଦ୍ୟମ କରୁଥିଲା, ଥୋଡ଼ ପାହାଡ଼ ବଢ଼ାଉଥିଲା।
ହଁ, ନିଶ୍ଚିନ୍ତ ସେଇଟା ବି ଏପଟ ସେପଟ ହେଉଥିଲା, ଗାଡ଼ି ବି ଖେଳଉଥିଲା।
ଆଚ୍ଛା,
ହଁ, ଆରାମସେ ଧୀରେ ଧୀରେ ସୁରକ୍ଷିତରେ ଆଣିକି।
କେତେ ବର୍ଷ ଡ୍ରାଇଭର ଅଭିଜ୍ଞତା ଆପଣଙ୍କର ଅଛି?
ବର୍ତ୍ତମାନ ମୋତେ 10-15 ବର୍ଷ ହେଇଗଲାଣି।
15 ବର୍ଷ ଭିତରେ ଏମିତି କେବେ ସାମ୍ନା କରିଛନ୍ତି ଆପଣ?
ନା, କେବେ ସାମ୍ନା ହେଇନି, ଆଜି ମୋର ଫାର୍ଷ୍ଟ ଟାଇମ୍।
ଏ ଫାର୍ଷ୍ଟ ଟାଇମ୍ ଫିଲିଂଟା କେମିତି ଲାଗୁଛି?
ବହୁତ ଆରାମସେ ଭଲ ଲାଗୁଛି।
ଯେତେବେଳେ ଲୋକ ପ୍ରତିବାଦ କଲେ, କହିଲେ ଆମେ ଛାଡ଼ିବୁନି, ଆପଣ ବୁଲେଇକି ଆଣିଲେ।
ସେଥିପାଇଁ ଲୋକ ଯେଉଁ ପ୍ରତିବାଦ କଲେ ସେଇଟା ଭଲ ନୁହଁ। ଗୋଟେ ଜନ୍ତୁଟେ ଆଉ ସୁରକ୍ଷିତରେ ଆଣି ଛାଡ଼ିବାଟା ଏଇଟା ବହୁତ ଆମ ପାଇଁ ବହୁତ ଭଲ।
ଆଚ୍ଛା, ଏବେ ତାହେଲେ କେତେ ସମୟର ଅପେକ୍ଷା? ଆପଣଙ୍କୁ ବନ ବିଭାଗର କର୍ମଚାରୀ କ'ଣ କହିଲେ, ମେଡିକାଲ ଟିମ୍ କ'ଣ କହିଲେ?
ବର୍ତ୍ତମାନକୁ ସେ ଖୋଲିବା ପାଇଁ ବର୍ତ୍ତମାନକୁ ଯିବେ ନା, ଖୋଲିବେ, ଖୋଲିଲେ ଆରାମସେ ହାତୀ ଓହ୍ଲେଇ ଆସିବ।
ଆଚ୍ଛା, ଆଉ କେତେ ସମୟ ଲାଗିବ ଅନୁମାନ?
ଲାଗିବ 15 ଅଧଘଣ୍ଟା ଲାଗିବ ଖୋଲିବା ପାଇଁ, ଅଧଘଣ୍ଟା ଲାଗିବ।
ଅଧଘଣ୍ଟା। କ'ଣ ଆଉ ଟ୍ରାଙ୍କୁଲାଇଜ କରିବେ କି?
ନା, ଖୋଲିବା ପାଇଁ।
ଆଚ୍ଛା, ତେବେ ଆଉ କିଛି ସମୟ ଲାଗିବ। ଯାହା ଯିଏ ଚାଳକ ଥିଲେ, ଯିଏ ନିଜେ ହାତୀକୁ ହାଇୱାରେ ଆଣିକି ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କର କହିବା କଥା ହେଉଛି ଆଉ କିଛି ସମୟର ଅପେକ୍ଷା ରହିଛି, ତେଣୁ ତାପରେ ହାତୀକୁ ଖୋଲାଯିବାର ସମ୍ପୂର୍ଣ୍ଣ ପ୍ରକାର ବନ୍ଦୋବସ୍ତ କରାଯିବ।
ସୁମନ୍ତ, ଭୁବନେଶ୍ୱରରୁ ପାଖାପାଖି 50 କିଲୋମିଟର ବନ ବିଭାଗ ଧରିକି ବୁଲିଲାଣି ହାତୀକୁ ଏବଂ ହାତୀର ବର୍ତ୍ତମାନର କଣ୍ଡିସନ କେମିତି ଥିବ, ଟ୍ରାଙ୍କୁଲାଇଜର ପୋଜିସନ କ'ଣ କେମିତି ଥିବ ଏବଂ କେତେ ମାତ୍ରାରେ ହାତୀ ନିଶାଗ୍ରସ୍ତ ଅଛି, କେତେ ସମୟ ଲାଗିବ, ଏ ସବୁ ଗୋଟେ ଗୋଟେ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଏବଂ ସେଇ ହିସାବରେ ହିଁ ବନ ବିଭାଗ କାମ ଆଗକୁ ନେଉଛି।
ଯଦି ଆମେ କହିପାରିବା, ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବୁ, ଏପଟେ ବାମ ପଟର ଭିଜୁଆଲ ଏବଂ ସେପଟେ ଦକ୍ଷିଣ ପାର୍ଶ୍ୱର ଦୁଇଟି ଭିଜୁଆଲ ଆମେ ଦେଖେଇବୁ। କାରଣ ଏପଟେ ଧୀରେ ଧୀରେ ରାସ୍ତାକୁ ଅବରୋଧ କରିବା ପାଇଁ ଉଦ୍ୟମ କରୁଛି ବନ ବିଭାଗ, କାରଣ ଗାଡ଼ି ରଖି ରାସ୍ତାକୁ ଅବରୋଧ କରିବା। ଆମେ ଦେଖୁଛୁ ଆପଣଙ୍କୁ ଭିଜୁଆଲ, କାରଣ ଅନ୍ୟ କୌଣସି ଗାଡ଼ି ଯେମିତି ନ ଆସିବ ଏଠାକୁ ଏବଂ ଅନ୍ୟ କୌଣସି ଗାଡ଼ିକି ଏଣ୍ଟ୍ରି ନ କରାଯିବ, ତେଣୁ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ଆରମ୍ଭ କରୁଛି ବନ ବିଭାଗ। ଅର୍ଥାତ ସେପଟୁ ବନ୍ଦ ହେଇଯିବ, ସିକୋ ଛଣଗିରି ହଜପଟୁ ଆସୁଥିବା ରାସ୍ତାକୁ ବନ୍ଦ କରାଯିବ ଏବଂ ଏପଟେ ରତାମେଟ୍ରୁ ଆସୁଥିବା ରାସ୍ତାକୁ ବନ୍ଦ କରାଯିବ। ଅପର ପାର୍ଶ୍ୱରେ ନାଲସିଂରୁ ଯେଉଁମାନେ ଆସୁଛନ୍ତି ତେଣୁ ସେ ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯିବ। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ତେଣୁ ଏଠି ଆମେ କହିପାରିବା ଗୋଟେ ଫାୟାର ଟିମ୍ ଗାଡ଼ି ମଧ୍ୟ ଆସୁଛି ଏବଂ ଯେଉଁମାନେ ଏ ହାତୀକୁ ଓହ୍ଲାଇବାରେ ବିଶେଷ ଭାବରେ ସହାୟକ ହେବେ, ତେଣୁ ସେ ଗାଡ଼ି ମଧ୍ୟ ଆସି ପହଞ୍ଚୁଛି। ଏଥର ପ୍ରୋସେସିଂ ଆରମ୍ଭ ହେବ। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛି। ଫାୟାର ଗାଡ଼ି ବର୍ତ୍ତମାନ ହାତୀ ପାଖକୁ ଆସୁଛି, ତେଣୁ ସେ ମଧ୍ୟ ଆସିବା ପରେ ତାଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି, ବନ ବିଭାଗ କର୍ମଚାରୀ, ଏପଟେ ମେଡ଼ିକାଲ ଟିମ୍, ତେଣୁ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ହାତୀକୁ ବାହାରକୁ ବାହାର କରାଯିବ। ନାଲସିଂ ଜଙ୍ଗଲରେ ହାତୀକୁ ଓହ୍ଲାଇବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବନ୍ଦୋବସ୍ତ କରାଯାଉଛି। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ତାଜା ଚିତ୍ର। ଆପଣ ଦେଖୁଥିବେ, ଆପଣ ଯେଉଁ କହୁଥିଲେ ଟ୍ରାଙ୍କୁଲାଇଜର ଅବଧି ଥିଲା, ତେଣୁ ସେ ଅବଧି ମଧ୍ୟ ପୁରି ଯାଉଛି, ଅର୍ଥାତ ସେ ସମୟ ମଧ୍ୟ ପୁରି ଯାଇଛି। ହାତୀ ମଧ୍ୟ ପୂର୍ବାବସ୍ଥାକୁ ଧୀରେ ଧୀରେ ଫେରୁଛି, ହାତୀ ମଧ୍ୟ ଧୀରେ ଧୀରେ ଆକ୍ଟିଭ ହେଉଛି, ଥୋଡ଼ ପାହାଡ଼ ଉପରକୁ ଟେକୁଛି ଏବଂ ପଛକୁ ଯାଉଛି, ଆଗକୁ ଆସୁଛି। ତେଣୁ ଏଇଭଳି ରହିଛି ହାତୀର ମୁଭମେଣ୍ଟ। ତେଣୁ ସେପଟେ ଆମେ କହିପାରିବା ଯେଉଁ ଫାୟାର ଟିମ୍ ରହିଛି, ଫାୟାର ଗାଡ଼ି ମଧ୍ୟ ଆସି ପହଞ୍ଚିଛି।
ନିହାତି
ତାଙ୍କର ଯେଉଁ ରହିଛି ଯେଉଁ ଟିମ୍ର ଯେଉଁ ଭେହିକିଲଟି ରହିଛି, ତେଣୁ ସେ ଭେହିକିଲ ପହଞ୍ଚିବା ପରେ ଆଉ କିଛି
ବିଲକୁଲ ସୁମନ୍ତ, ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ, ନିହାତି ଭାବରେ ଆଉ କିଛି ସମୟର ହିଁ ଅପେକ୍ଷା ରହିଲା, ଯେଉଁ କଥା ଡ୍ରାଇଭର କହୁଥିଲେ, ଆଉ କିଛି ସମୟର ହିଁ ଅପେକ୍ଷା ରହିଲା ଯେତେବେଳେ ହାତୀକୁ ନାଲସିଂ ଜଙ୍ଗଲରେ ଛାଡ଼ି ଦିଆଯିବ। କିନ୍ତୁ ତା ଭିତରେ ଆହୁରି ଗୋଟେ କଥା ଆସୁଛି, ଯେତେବେଳେ ଆମେ ଟ୍ରାଙ୍କୁଲାଇଜର କଥା କହୁଛେ, ଦ୍ୱିତୀୟ ଟ୍ରାଙ୍କୁଲାଇଜରର ଆବଶ୍ୟକତା ରହିବନି ବୋଲି ଡ୍ରାଇଭର ଜଣକ କହୁଛନ୍ତି। ହୁଏତ ତାହା ବି ହୋଇପାରେ, କାହିଁକିନା ଯେତେବେଳେ ତାକୁ ଜଙ୍ଗଲରେ ଛଡ଼ାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ସେଇ ସ୍ଥାନରେ ହିଁ ସେ ଓହ୍ଲେଇ ଯିବ, ହାତୀକୁ ଓହ୍ଲେଇ ଦିଆଯିବ, ତାହେଲେ ଟ୍ରାଙ୍କୁଲାଇଜ କରିବାର ପ୍ରକ୍ରିୟା ଆଉ କରାଯାଇ ନପାରେ।
ଭାଇ
କିନ୍ତୁ ଉପରେ ଯେହେତୁ ଅଛି, ବର୍ତ୍ତମାନ ଟ୍ରକ୍ ଉପରେ ଯେହେତୁ ଅଛି ହାତୀ ଏବଂ ସେଠାରେ ତାର ଚେନ୍ ଯାହା ବନ୍ଧା ଯାଇଛି, ତାକୁ ଯେଉଁ ଦୌଡ଼ରେ ବନ୍ଧା ଯାଇଛି, ଯେଉଁ ଚେନ୍ରେ ବନ୍ଧା ଯାଇଛି, ତାକୁ କିପରି ଖୋଲା ଯାଇପାରିବ ତାହା ଗୋଟେ ରହୁଛି, କେମିତି କ'ଣ ଖୋଲା ଯାଇପାରିବ ଏବଂ ତା ଭିତରେ ସବୁଯାକ ପ୍ରକ୍ରିୟା ବର୍ତ୍ତମାନ ବନ ବିଭାଗ ସୁରୁଖୁରୁରେ କରିବା ପାଇଁ ଆରମ୍ଭ କରିଦେଇଛି।
ତେଣୁ ଯେଉଁ କଥା କୁହାଯାଉଛି, ଅଗ୍ନିଶମ ବିଭାଗର ଟିମ୍ ଆସିଛି, ବର୍ତ୍ତମାନ ପାଣି ମଧ୍ୟ ଆସି ପହଞ୍ଚି ଯାଇଛି। ଆମେ କହିପାରିବା ପ୍ରଥମେ ପାଣି ସ୍ପ୍ରେ କରାଯିବ। ତେଣୁ ଯଦି ଆମେ କହିପାରିବା ବର୍ତ୍ତମାନ ଅଗ୍ନିଶମ ବିଭାଗର ଯେଉଁ ଗାଡ଼ିଟି ଆସି ପହଞ୍ଚିଲା, ସେଥିରେ ପାଣି ମଧ୍ୟ ରହିଛି, ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ଯେଉଁ ଯାନ୍ତ୍ରିକ ଉପକରଣ ରହିଛି, ଯେଉଁମାନେ ହାତୀକୁ ଓହ୍ଲାଇବା ପରେ ମଧ୍ୟ ସେ ଯାନ୍ତ୍ରିକ ଉପକରଣକୁ ବ୍ୟବହାର କରାଯିବ। ତେଣୁ ଏଭଳି ମଧ୍ୟ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବନ ବିଭାଗର କର୍ମଚାରୀ ମଧ୍ୟ ଆସି ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ରହିଛନ୍ତି। ତେଣୁ ଯେଉଁ ଅବଧି ରହିଥିଲା, ତେଣୁ ସେ ଅବଧି ମଧ୍ୟ ଧୀରେ ଧୀରେ ପୁରୁଛି ଏବଂ ସେଥିପାଇଁ ହାତୀ ଧୀରେ ଧୀରେ ଆକ୍ଟିଭ ହେଉଛି। ତେଣୁ ହାତୀକି ଓହ୍ଲାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେଣୁ ଯେତେବେଳେ ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚିଛି, ବର୍ତ୍ତମାନ ପାଣି ସ୍ପ୍ରେ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେଣୁ ସେପଟେ ଯେଉଁମାନେ ଅଛନ୍ତି ଲୋକାଲ ଲୋକ, ତେଣୁ ସେମାନେ ମଧ୍ୟ କିଭଳି ଭାବରେ ଭିତରକୁ ବେଶୀ ଏଣ୍ଟ୍ରି ନ କରିବେ ଏବଂ ରାସ୍ତା କିଭଳି ଭାବରେ ଏଠି ଜାମ୍ ନ ହେବ, ତେଣୁ ସେଥିପାଇଁ ମଧ୍ୟ ଏପଟେ ମଧ୍ୟ ପ୍ରୟାସ ଆରମ୍ଭ କରୁଛି ବନ ବିଭାଗ। ତେଣୁ ଏହାରି ଭିତରେ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ହାତୀଟି ବର୍ତ୍ତମାନ ବାହାରକୁ ବାହାରିବ। ଆପଣ ଯେଉଁ କଥା ମୋତେ ପଚାରୁଥିଲେ ଟ୍ରାଙ୍କୁଲାଇଜ୍ କଥା, ଏଗେନ୍ ଟ୍ରାଙ୍କୁଲାଇଜ୍ କରାଯିବ କି ନାହିଁ, ତେଣୁ ସେ ସଂକ୍ରାନ୍ତରେ ଯେଉଁ ଡ୍ରାଇଭର ସୂଚନା ଦେଉଥିଲେ, ସେ ଜଣେ ହେଉଛନ୍ତି ଚାଳକ, ତେଣୁ ତାଙ୍କ ପାଖରେ ସେମିତି ଠୋସ୍ ସୂଚନା ନାହିଁ, ଅର୍ଥାତ୍ ସେ କିଛି କହିପାରିବେ ନାହିଁ। ଏ ସଂକ୍ରାନ୍ତରେ ଅଧିକୃତ ବ୍ୟକ୍ତି ହେଉଛନ୍ତି, ଅଧିକୃତ ଅଧିକାରୀ ହେଉଛନ୍ତି ବନ ବିଭାଗର କର୍ମଚାରୀ ବା ବନ ବିଭାଗର ଅଧିକାରୀ, ମେଡିକାଲ ଟିମ୍।
କିନ୍ତୁ ପ୍ରଥମ ଟ୍ରାଙ୍କୁଲାଇଜ ଯେହେତୁ କରାଯାଇ ସାରିଛି, ଗୋଟେ ଡୋଜ୍ ଟ୍ରାଙ୍କୁଲାଇଜ କରାଯାଇ ସାରିଛି ଏବଂ ଯେହେତୁ ବର୍ତ୍ତମାନ ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିଲାଣି, ତ ଟ୍ରାଙ୍କୁଲାଇଜ ପରେ ପରେ ଆମେ ଯେତେବେଳେ ଦେଖିଥିଲେ ଭୁବନେଶ୍ୱରରୁ ଯେତେବେଳେ ବାହାର କରାଯାଇଥିଲା ହାତୀକୁ ସେଇ ଟ୍ରକରେ, ସେତେବେଳେ ମଧ୍ୟ ରାସ୍ତାରେ ତା ଉପରେ ପାଣି ସିଞ୍ଚନ କରାଯାଇଥିଲା, କାହିଁକିନା ସେଇ ସମୟରେ ତାର ହାତୀର ସ୍ୱାସ୍ଥ୍ୟ କିପରି ଭଲ ରହିପାରିବ, ସୁରକ୍ଷିତ ଭାବରେ ସେ କିପରି ଆସିପାରିବ, ତାହା ପ୍ରାଥମିକତା ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇ ସମାନ ପ୍ରାଥମିକତା ରଖାଯାଉଛି।
ତେଣୁ ସେ ହେଉଛନ୍ତି ଅଧିକୃତ ବ୍ୟକ୍ତି ବା ଅଧିକୃତ ଅଧିକାରୀ। ତେଣୁ।
ମଝିରେ ମଧ୍ୟ ରଖାଯାଇଥିଲା, ଗୋଟେ ଜାଗାରେ ଗାଡ଼ି ରଖାଯାଇଥିଲା ଯେଉଁଠାରେ କି ପାଣି ସ୍ପ୍ରେ କରାଯାଇଥିଲା ହାତୀ ଉପରେ ଏବଂ ବର୍ତ୍ତମାନ ବି ଅଗ୍ନିଶମ ଟିମ୍ ଯାହା ପହଞ୍ଚିଛନ୍ତି ସେମାନେ ବି ପାଣି ସ୍ପ୍ରେ କରିବେ ହାତୀ ଉପରେ ଏବଂ କୌଣସି ପ୍ରକାର ଯେପରି ଅସୁବିଧା ନ ହୁଏ ହାତୀର କିମ୍ବା କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ଦେଖା ନ ଦିଏ ହାତୀର, ତା ଉପରେ ବିଶେଷ ଭାବରେ ନଜର ରଖାଯାଉଛି। ଯେତେବେଳେ ଆମେ ସୁରକ୍ଷା କଥା କହୁଛେ, କେବଳ ମଣିଷଙ୍କ ସୁରକ୍ଷା ନୁହଁ, ହାତୀର ସୁରକ୍ଷା ବି ପ୍ରାଥମିକତା ରହୁଛି। ମଣିଷଙ୍କ ସୁରକ୍ଷାକୁ ଯଦି ନଜର ରଖିବା ତାହେଲେ ଏ ଏରିଆଟି ପୁରା ବର୍ତ୍ତମାନ କର୍ଡନରେ ରଖାଯାଉଛି ବନ ବିଭାଗ ତରଫରୁ ଏବଂ ପୋଲିସ ମଧ୍ୟ ପହଞ୍ଚିବେ। ପୁରା ସୁରକ୍ଷିତ ଭାବରେ କିପରି ହାତୀ ସେଠାରେ ଛଡ଼ାଯାଇପାରିବ ତା ଉପରେ ପ୍ରାଥମିକତା ଦିଆଯାଉଛି। କୌଣସି ଗହଳି ଯେମିତି ନ ହେବ ତା ଉପରେ ନଜର ରଖାଯାଉଛି। ତା ସହିତ ହାତୀ କିପରି ସୁରକ୍ଷିତ ରହିପାରିବ, ହାତୀର ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି କୌଣସି ପ୍ରକାର ଦେଖା ନଯିବ ତା ଉପରେ ବି ଫୋକସ୍ ଦିଆଯାଉଛି। ସେଥିପାଇଁ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଅଗ୍ନିଶମ ଟିମ୍ ଏବଂ ବନ ବିଭାଗ କର୍ମଚାରୀମାନେ ତ ଅଲରେଡି ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ସହଯୋଗ କରିବେ କେବଳ ପୋଲିସ ପହଞ୍ଚିବେ ଏବଂ ସେ ଅଞ୍ଚଳଟାକୁ ବର୍ତ୍ତମାନ କର୍ଡନ କରିବେ, ସେ ରାସ୍ତାକୁ ବନ୍ଦ କରିବେ, ଯେମିତି ସେପଟରେ ଯେଉଁ ଗାଡ଼ି ଯାତାୟାତ କରୁଛି, ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କର ଯାତାୟାତ ଏବଂ ଯିବା ଆସିବାକୁ କିଛି ସମୟ ପାଇଁ ବନ୍ଦ କରାଯିବ, ଯେମିତିକି ହାତୀ ଓହ୍ଲେଇଲା ବେଳେ କୌଣସି ପ୍ରକାର ଅସୁବିଧା ନ ହେଉ, ହାତୀ କାହାକୁ ଆକ୍ରମଣ ନ କରୁ କିମ୍ବା ହାତୀ ସେ ରାସ୍ତାକୁ ନ ଆସିଯାଉ କିମ୍ବା କୌଣସି ପ୍ରକାର ଅସୁବିଧା, କୌଣସି ପ୍ରକାର ସମସ୍ୟା ହାତୀ ସୃଷ୍ଟି ନ କରୁ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ଏବଂ ଯେଉଁ ଘଟଣା ଅର୍ଜୁନପୁରରେ ଦେଖିବାକୁ ମିଳିଛି, ଲୋକମାନଙ୍କର ବିରୋଧ ଦେଖିବାକୁ ମିଳିଲା, ବର୍ତ୍ତମାନ ସେମିତି କୌଣସି ସ୍ଥିତି ଏ ସ୍ଥାନରେ ନାହିଁ, ନାଲସିଂ ଜଙ୍ଗଲ ପାଖରେ ସେମିତି କିଛି ସ୍ଥିତି ନାହିଁ। କିନ୍ତୁ ତଥାପି ଧୀରେ ଧୀରେ ଖବର ଶୁଣିବା ପରେ ସ୍ଥାନୀୟ ଲୋକଙ୍କର ଟିକେ ଗହଳି ଦେଖିବାକୁ ମିଳିଲାଣି। କିନ୍ତୁ ସେ ଗହଳିକୁ ଏଡ଼ାଇବା ପାଇଁ ବି ପୋଲିସ, ତା ସହିତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏବଂ ତା ସହିତ ବନ ବିଭାଗ କର୍ମଚାରୀମାନେ ବିଶେଷ ଭାବରେ ପ୍ରସ୍ତୁତି କରିଛନ୍ତି। କୌଣସି ପ୍ରକାର ଗହଳି ଯେମିତି ନ ହୁଏ ସେ ରାସ୍ତାରେ, ବିଶେଷ କରି କୌଣସି ଗାଡ଼ି ଜାମ୍ ନ ରୁହେ କିମ୍ବା କିଛି ବି ଅଘଟଣ ଯେମିତି ନ ଘଟେ, ତା ଉପରେ ବିଶେଷ ଭାବରେ ଫୋକସ୍ ରଖାଯାଇଛି। ଏବଂ ନୟାଗଡ଼ରେ ହାତୀ ଟ୍ରକକୁ ଅଟକାଇବାରୁ ସେଠାରୁ ଫେରାଇ ଅଣାଯାଇଛି ନାଲସିଂ ଜଙ୍ଗଲକୁ। ହାତୀକୁ ଆଉ ଥରେ ଟ୍ରାଙ୍କୁଲାଇଜ କରାଯାଇପାରେ ଯାହା ସୂଚନା ବର୍ତ୍ତମାନ ଆସୁଛି, କିନ୍ତୁ କେମିତି ପରିସ୍ଥିତିରେ କରାଯିବ, ଯେହେତୁ ଟ୍ରକ୍ ଉପରେ ଅଛି ହାତୀ, ହାତୀକୁ ଟ୍ରକ୍ ଉପରେ ଟ୍ରାଙ୍କୁଲାଇଜ କରିବା ସବୁବେଳେ ନିରାପଦ ନ ହୋଇପାରେ। ଯେତେବେଳେ ତାକୁ ଉଚ୍ଚ ସ୍ଥାନକୁ ବର୍ତ୍ତମାନ ଟ୍ରକ୍ଟିକୁ ଢେରାଇକି ରଖାଯାଇଛି, ଉଚ୍ଚ ସ୍ଥାନକୁ ଲଗାଇକି ରଖାଯାଇଛି, ହୁଏତ ହାତୀ ସେ ଉଚ୍ଚ ସ୍ଥାନକୁ ଓହ୍ଲେଇଲା ପରେ ସେଠାରେ ତାକୁ ଟ୍ରାଙ୍କୁଲାଇଜ କରାଯାଇପାରେ କିମ୍ବା ଜଙ୍ଗଲରେ ଛାଡ଼ିବାକୁ ଯଦି ପ୍ରକ୍ରିୟା କରାଯାଉଛି ତାହେଲେ ଟ୍ରାଙ୍କୁଲାଇଜର ଆବଶ୍ୟକତା ନ ପଡ଼ି ବି ପାରେ, କିଛି ବି ସିଚୁଏସନ୍ ହୋଇପାରେ। ସେହି ସମୟରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ବନ ବିଭାଗ କର୍ମଚାରୀମାନେ, ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସେମାନେ ହିଁ ସିଚୁଏସନକୁ ଦେଖି, ହାତୀର ସ୍ଥିତିକୁ ଦେଖି ଇମିଡିଏଟ୍ ଡିସିସନ୍ ନେବେ। କିନ୍ତୁ ତା ପୂର୍ବରୁ ଏ ଅପରେସନ ଗଜରାଜକୁ ସଫଳ କରିବା ପାଇଁ ସମସ୍ତେ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ପ୍ରଥମେ ପିପିଲିରୁ ଯେତେବେଳେ ଏ ହାତୀର ଆତଙ୍କ କଥା ସାମ୍ନାକୁ ଆସିଥିଲା, ପିପିଲିରେ ହାତୀ ବାହାରିଥିବା କଥା ସାମ୍ନାକୁ ଆସିଥିଲା, ହାତୀ ନଷ୍ଟଭ୍ରଷ୍ଟ କରୁଥିବା କଥା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ହିଁ ତାର ଗତିବିଧି ଉପରେ ନଜର ରଖାଯାଇଥିଲା ଖୋର୍ଦ୍ଧା ଡିଏଫ୍ଓଙ୍କ ତରଫରୁ। ଏବଂ ଯେତେବେଳେ ତାର ରୁଟ୍ ଆରମ୍ଭ ହୋଇଯାଇଥିଲା ଭୁବନେଶ୍ୱର ଆଡ଼କୁ ଯେତେବେଳେ ଗତି କରିଥିଲା ପିପିଲି ଦେଇ ଖୋର୍ଦ୍ଧା, ତାପରେ ପିପିଲି ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଯେତେବେଳେ ଭୁବନେଶ୍ୱର ଆଡ଼କୁ ମୁହାଁଇଥିଲା ହାତୀଟି, ସେତେବେଳେ ହିଁ ଭୁବନେଶ୍ୱର ଡିଏଫ୍ଓଙ୍କୁ ଏ କାମ, ଏ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା ଏବଂ ଭୁବନେଶ୍ୱର ଡିଏଫ୍ଓ ହିଁ ପୂର୍ବରୁ ସୂଚନା ଦେଉଥିଲେ। ସେ ପୁରା ହାତୀର ଗତିପଥ ଏବଂ ହାତୀର ପଛରେ ସେ ଫଲୋ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହାତୀକୁ ଚେଷ୍ଟା କରାଯାଇଥିଲା ଜନଗହଳି ଅଞ୍ଚଳରୁ ଟିକେ ଦୂରକୁ ନେଇ କିପରି ତାକୁ ଟ୍ରାଙ୍କୁଲାଇଜ କରାଯାଇପାରିବ ଏବଂ ଏଥିପାଇଁ ଚୟନ କରାଯାଇଥିଲା ଗୋଟେ ଏମିତି ସମୟ ଯେତେବେଳେ କି ଜନଗହଳି ନଥିବ। ଭୋର ଭୋରୁ ହିଁ ଟ୍ରାଙ୍କୁଲାଇଜ କରାଯାଇଥିଲା ହାତୀକୁ, ଭୋର 5:30ରେ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସବୁ ପ୍ରକାର ଚେଷ୍ଟା କରାଯାଇଥିଲା କିପରି ହାତୀ ଯେତେ ଜଲ୍ଦି ନିଶାସକ୍ତ ଅବସ୍ଥାକୁ ଯିବ ଏବଂ ତାପରେ ତାକୁ ସୁରକ୍ଷିତ ଭାବରେ ଟ୍ରକ୍ ଉପରକୁ ଉଠାଯିବ। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଟ୍ରାଙ୍କୁଲାଇଜିଂ ଯେଉଁ ଗନ୍ ଅଛି ତାକୁ ନେଇକି ବନ କର୍ମଚାରୀ ଜଣକ ଆସୁଛନ୍ତି।
ଏବଂ ହୁଏତ ଏଇ ଯେଉଁ ପ୍ରୋସେସ୍ କଥା ଆମେ କହୁଛେ, ଏଇ ଯେଉଁ ପ୍ରକ୍ରିୟା କଥା କହୁଛେ, ହାତୀକୁ ଓହ୍ଲେଇବା ପ୍ରକ୍ରିୟା, ହୁଏତ ଏଥିରେ ଆଉ ଟିକେ ସମୟ ଲାଗିପାରେ, କାହିଁକିନା ସେ ରାସ୍ତାରେ ବର୍ତ୍ତମାନ ଧୀରେ ଧୀରେ ଟିକେ ଲୋକ ଜମିବା ଆରମ୍ଭ କଲେଣି। ଲୋକଙ୍କୁ ଘୋଡ଼େଇବା ପ୍ରକ୍ରିୟା ଆରମ୍ଭ ହେବ, ଲୋକଙ୍କୁ ଅଟକେଇବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାପରେ ହିଁ ହାତୀକୁ ତଳକୁ ଓହ୍ଲାଯିବ।